ଜୋର ଧରିଲା କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ଦାବି। ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ନେଇ ଡିଣ୍ଡିମ ପିଟୁଥିବା ବେଳେ ମିଳିତ କ୍ରିୟାନୁଷ୍ଠାନ କମିଟିର କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ଦାବିକୁ ଅଣଦେଖା ମାୟା ବିଭୀଷଣ ପାଲଟିଛି। ତିନିଗୋଟି ଆରଡିସି ଅଞ୍ଚଳରେ ଥିବା ପୁରୁଣା ତିନିଗୋଟି ମେଡିକାଲ କଲେଜ ପରିବର୍ତ୍ତେ ଆଜି ନବପ୍ରତିଷ୍ଠିତ ମେଡିକାଲ କଲେଜକୁ ମିଶାଇ ସଂଖ୍ୟା 13ରେ ପହଞ୍ଚିଛି। ମାତ୍ର ଆର୍ଥିକ ଅନଗ୍ରସର, ସ୍ୱାସ୍ଥ୍ୟସେବା ଅବହେଳିତ ଉପକୂଳ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ପ୍ରତି ରାଜ୍ୟ ସରକାରଙ୍କ ଅବହେଳା ପ୍ରତିବାଦରେ ମିଳିତ କ୍ରିୟାନୁଷ୍ଠାନ କମିଟି ଆନ୍ଦୋଳନ ଜାରି ରଖିଛି। ଆସନ୍ତା 15 ତାରିଖ ଦିନ ରାଜକନିକାର ବାସୁ ବିଶୁନି ଶହୀଦ ପୀଠରୁ ଜିଲ୍ଲା ଅଧୀନ ଦୁଇ ଗୋଟି ବ୍ଲକ କମିଟି ଏବଂ ଜିଲ୍ଲା କମିଟି ତରଫରୁ ମିଳିତ ବାଇକ୍ ରାଲି ବାହାରି ଜିଲ୍ଲା ସଦର ମହକୁମାରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିବେ। ଏନେଇ ଶନିବାର ମହାକାଳପଡ଼ା ବ୍ଲକ କମିଟି ତରଫରୁ ଜଗନ୍ନାଥ ମନ୍ଦିର ପରିସରରେ ଆୟୋଜିତ ପ୍ରସ୍ତୁତି ବୈଠକରେ ଜିଲ୍ଲା କମିଟିର ଅଜୟ ସାମଲ, ଗୟାଧର ଧଳ, ରମଣୀରଞ୍ଜନ ରାଉତ, ପ୍ରଫୁଲ୍ଲ ଦାସ ଆଦି ଯୋଗଦାନ କରିଥିଲେ। ଏତଦ୍ବ୍ୟତୀତ ବ୍ଲକ କମିଟିର କର୍ମକର୍ତ୍ତା ନିରାକାର ଜେନା, ନାରାୟଣ ପ୍ରସାଦ ପଣ୍ଡା, ପାର୍ଥସାରଥୀ ମହାପାତ୍ର, ସଭ୍ୟ ବିଦ୍ୟୁତ ଖୁଣ୍ଟିଆ, ବିଜୟ ନାଥ, ପ୍ରଫୁଲ୍ଲ ପ୍ରଧାନ, ରତ୍ନାକର ରାଉତ, ରାଜକିଶୋର ଚୌଧୁରୀ, କ୍ଷୀରୋଦ ରାଉତ, ବୈକୁଣ୍ଠ ସ୍ୱାଇଁ, ବସନ୍ତ ସେଠୀ, ବାଗୁଲାଲ କର ଆଦି ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ଆଡ଼ଭୋକେଟ୍ ରମଣୀ ରଞ୍ଜନ ରାଉତରାୟ, ସମ୍ପାଦକ, କେନ୍ଦ୍ରାପଡ଼ା ଜିଲ୍ଲା ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ପ୍ରତିଷ୍ଠା ମିଳିତ କ୍ରିୟାନୁଷ୍ଠାନ କମିଟି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କାର୍ଯ୍ୟକ୍ରମ ହେଉଛି ଆସନ୍ତା 15 ତାରିଖ ଦିନ ଓଡ଼ିଶାର ଶହୀଦ ପୀଠ ବାସୁ ବିଶୁନି ପୀଠ ଠାରୁ ଓଡ଼ିଶାର ଯେ ଗର୍ବ ଗୌରବ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ପାଖରେ ଶୋଭାଯାତ୍ରା ପହଞ୍ଚିବ। ଏହାର ଲକ୍ଷ୍ୟ ହେଉଛି, ଦୀର୍ଘ 3 ବର୍ଷ ଧରି ଲଢ଼େଇ ଜାରି ରଖିଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ 13ଟି ସରକାରୀ ସ୍ତରୀୟ ମେଡିକାଲ କଲେଜ ଘୋଷଣା କରିଥିଲା ବେଳେ କେନ୍ଦ୍ରାପଡ଼ା ପ୍ରତି ଅବହେଳା। ଏଥିରୁ ବୁଝାପଡ଼ୁଛି ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ବିଜେଡ଼ି ସରକାର କେନ୍ଦ୍ରାପଡ଼ା ପ୍ରତି ଅବହେଳା ପ୍ରଦର୍ଶନ କରୁଛନ୍ତି। ଯେଉଁ ଜିଲ୍ଲାକୁ ବିଜୁ ପଟ୍ଟନାୟକ ମୋ ଜିଲ୍ଲା ବୋଲି କହୁଥିଲେ, ଯେଉଁ ଜିଲ୍ଲାର ଦାୟିତ୍ୱ ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି, କାହିଁ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ଆଜି ପର୍ଯ୍ୟନ୍ତ ଗୋଟିଏ ମେଡିକାଲ କଲେଜ ନାହିଁ? ବାଲିଆରେ ବାଣ ଦୁର୍ଘଟଣା ଘଟିଲା, ସମସ୍ତ ବର୍ନ ୟୁନିଟ୍ 4ଟା ଥିଲେ ମଧ୍ୟ ସମସ୍ତ ରୋଗୀ କଟକ ଗଲେ। ସାମାନ୍ୟ ଦୁର୍ଘଟଣାଟିଏ ଘଟିଲେ ମଧ୍ୟ ଆମକୁ କଟକ, ଭୁବନେଶ୍ୱର ଉପରେ ନିର୍ଭର କରୁଛି। ଯେଉଁ ଜିଲ୍ଲା ଜାତୀୟ ରାଜପଥ ପାଇଁ, ରେଳପଥ ପାଇଁ 132, 132 ଚାରି ଚାରିଟା ବିଦ୍ୟୁତ ଯୋଗାଣ ପାଇଁ, ହଳଦିଆ ପାରାଦୀପ ପାଇପ୍ ଲାଇନ୍ ପାଇଁ ଜମି ଦେଇଛି, ଜୀବନ ଦେଇଛି ବିନ୍ ପଇସାରେ, ସେ ଜିଲ୍ଲା ପ୍ରତି ଓଡ଼ିଶାର ଯେଉଁ ଅବହେଳା ତାକୁ ସହ୍ୟ କରାଯିବ ନାହିଁ।
ମୁଁ ଅଧ୍ୟାପକ ଅଜୟ ସାମଲ, କେନ୍ଦ୍ରାପଡ଼ା ଜିଲ୍ଲା ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟିର ସଭାପତି। କ୍ରିୟାନୁଷ୍ଠାନ କମିଟି ସ୍ଥିର କଲା 15 ତାରିଖ ଦିନ ମୋଟର ସାଇକେଲ ରାଲି ବାସୁ ବିଶୁନି ଶହୀଦ ପୀଠ ରାଜକନିକାରୁ ବାହାରିବ ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ। ସେଇଥିପାଇଁ ପ୍ରତ୍ୟେକ ବ୍ଲକରେ ଯାଇକରି ଆମେ ଏ ସମ୍ପର୍କରେ ଆଲୋଚନା କରୁଛୁ। ଆଜି ମହାକାଳପଡ଼ା ବ୍ଲକରେ ନିରାକାର ଜେନାଙ୍କର ସଭାପତିତ୍ୱରେ ଗୋଟିଏ ପ୍ରସ୍ତୁତି ବୈଠକ ବସିଥିଲା ଏବଂ ସ୍ଥିର କରାଗଲା ଯେ ବାସୁ ବିଶୁନି ପୀଠକୁ ଏବଂ କେନ୍ଦ୍ରାପଡ଼ାକୁ ବିଜୁ ପଟ୍ଟନାୟକଙ୍କର ଷ୍ଟାଚ୍ୟୁ ପାଖକୁ ବହୁ ସଂଖ୍ୟାରେ ବନ୍ଧୁମାନେ ମହାକାଳପଡ଼ାରୁ ଯିବେ। ଆପଣ ଜାଣିଛନ୍ତି, ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରସ୍ତୁତି, ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଧାରାବାହିକ ଭାବରେ ଆନ୍ଦୋଳନ ଚାଲିଛି। ଭୁବନେଶ୍ୱରରେ ମଧ୍ୟ ରାଜଭବନ ଆଗରେ ଆମେ ଧାରଣା ଦେଇଥିଲୁ। କିନ୍ତୁ ଦୁଃଖର କଥା, ଆମର ତିନିଟା RDC, Cuttack, Sambalpur, Brahmapur, ତିନିଟା ଆରଡିସିରେ ତିନିଟା ମେଡିକାଲ କଲେଜ, ବୁର୍ଲା, ବ୍ରହ୍ମପୁର ଏବଂ SCB ମେଡିକାଲ କଲେଜ, ତିନିଟାରୁ ବର୍ତ୍ତମାନ 13ଟା କଲେଜ ହେଲାଣି, କିନ୍ତୁ କେନ୍ଦ୍ରାପଡ଼ା ଏଥିରେ ସ୍ଥାନିତ ହେଇନାହିଁ। ଏହା ଏଠାରୁ ଦୁଃଖ ଏବଂ ପରିତାପର କଥା କିଛି ନାହିଁ।
ନିରାକାର ଜେନା ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମେଡିକାଲ କଲେଜ ଏବଂ ହସ୍ପିଟାଲ ହେବା ପାଇଁ ଯେଉଁ ମିଳିତ କ୍ରିୟାନୁଷ୍ଠାନ କମିଟି, ତାର ମହାକାଳପଡ଼ା ବ୍ଲକର ସଭାପତି ଭାବେ ମୁଁ ନିର୍ବାଚିତ ହେଇଛି। ଆଗାମୀ କେନ୍ଦ୍ରାପଡ଼ା ବର୍ତ୍ତମାନ 29, 30ଟା ଜିଲ୍ଲାରୁ 29ତମ ଜିଲ୍ଲା ଅଛି। କିନ୍ତୁ ଯେଉଁ ଜିଲ୍ଲା ବିଜୁ ପଟ୍ଟନାୟକର କର୍ମଭୂମି ଥିଲା, ସେ ଜିଲ୍ଲା ଦିନକୁ ଦିନ ତଳକୁ ଯାଉଛି ଏବଂ କେଉଁ ଜିଲ୍ଲାରେ ଆନ୍ଦୋଳନ ପାଇଁ ବର୍ତ୍ତମାନ 3ରୁ 13 ହେଇସାରିଲାଣି ମେଡିକାଲ କଲେଜ। କେନ୍ଦ୍ରାପଡ଼ାକୁ ସରକାର ଚାହୁଁନାହାନ୍ତି, ଦେଖୁନାହାନ୍ତି, ବୁଝୁନାହାନ୍ତି ଏ ଅଞ୍ଚଳର ସମସ୍ୟା। ବର୍ତ୍ତମାନ 29ତମ ଜିଲ୍ଲା ଭାବରେ କେନ୍ଦ୍ରାପଡ଼ା ଦେଖାଦେଇଛି। ତେଣୁ ଏ ନିଷ୍ପତ୍ତି ଫଳରେ କେନ୍ଦ୍ରାପଡ଼ା ମେଡିକାଲ କଲେଜ ହେଉ, ଆଜି ଯେଉଁ କ୍ରିୟାନୁଷ୍ଠାନ କମିଟି ମିଟିଂ ହେଇଥିଲା ଏଠି ମହାକାଳପଡ଼ା ପ୍ରସ୍ତୁତିକରଣ ମିଟିଂ, ସେଥିରେ ନିଷ୍ପତ୍ତି ହେଇଛି ଯେ ରାଜକନିକାର ବାସୁ ବିଶ୍ୱନୀ ପୀଠରୁ ଯେଉଁ ଆନ୍ଦୋଳନ ବାହାରିବ, ଯେଉଁ ରାଲି ବାହାରିବ, ସେଥିରେ ସହଯୋଗ କରିବେ ଏବଂ ଏ ଆନ୍ଦୋଳନକୁ ମହାକାଳପଡ଼ା ବ୍ଲକ ତରଫରୁ ଆନ୍ତରିକତାର ସହିତ ସମର୍ଥନ କରାଯାଉଛି ଏବଂ ମେଡିକାଲ କଲେଜ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଆଜି ସଭାରେ ନିଷ୍ପତ୍ତି ହେଇଛି।